ନନ୍ଦିନୀ ଗାଈ ଯୋଉଠି ବନ୍ଧା ହବ ଆଜ୍ଞା ସେଟା ଗୁହାଳ। ସୂର୍ଯ୍ୟବଂଶୀ ରାଜା ଯିଏ ରାଜଉଆସରେ ଗଜଦନ୍ତ ପଲଙ୍କରେ ଶୋଉଥିଲେ, ଗାଈ ଗୁହାଳରେ ଶୋଇଲେ।
ଗୁହାଳେ ଶୋଇଲେ ଆଜ୍ଞା।
ରାଜ୍ୟରେ ହୁଏତ ଗାଭୀ ଥିବେ, ଗାଈ ରକ୍ଷା ପାଇଁ ଗୋରକ୍ଷକ ଥିବେ, କିନ୍ତୁ ନିଜେ ରାଜା ଗୋରକ୍ଷକ ହେଲେ।
ହେଲେ ଗାଈ ଚରେଇବାକୁ ଗଲେ।
କହିଲେ ରାଜା, ତମେ ଗାଈର ସେବା କରିବ, ମନରେ ତମର ଯଦି ଘୃଣା ଭାବ ନ ଆସେ, ଆଉ ତାର ସେବାରେ ଯେମିତି କିଛି ବ୍ୟତିକ୍ରମ ନ ହୁଏ, ତା ପାଖରେ ଶୋଇବ, ତାକୁ ଖାଇବାକୁ ଦେଲା ପରେ ତମେ ଖାଇବ, ତମକୁ ତୃଷା ଲାଗିଲେ ତାକୁ ପିଇବାକୁ ଦବ, ତମେ ତାପରେ ପାନ କରିବ, ତା ଦେହରେ ମଶାଟିଏ ମାଛିଟିଏ ବସିବାକୁ ଦବନି, ଆଉ ତା ଦେହରେ ଧୂଳି ଟିକେ ପଡିଲେ ତମେ ନିଜ ଉତ୍ତରୀୟରେ ଝାଡି
ଝାଡ଼ିଦେବି, ଝାଡ଼ିଦେବି ଗୁରୁଜୀ।
ଏବଂ ବଣକୁ ତାକୁ ଚରେଇବାକୁ ନବ। ଚରେଇବାକୁ ନେଲା ବେଳେ ନିଜେ ରାଣୀ ସୁଦକ୍ଷିଣା ତମ ସାଙ୍ଗରେ ଯାଇ ଏ ଆଶ୍ରମର ଶେଷ ସୀମାରେ ଛାଡି ଦେଇ ଆସିବେ।
ଛାଡ଼ି ଦେଇ ଆସିବେ ଆଜ୍ଞା।
ପୁନର୍ବାର ଫେରିବା ସମୟ ହେଲା ବେଳେ ତା ପୂର୍ବରୁ ରାଣୀ ଅଧ ବାଟରେ ଅପେକ୍ଷା କରି ରହିଥିବେ, ବନ୍ଦାପନା କରି ଭକ୍ତିପୂତ ଅନ୍ତରରେ ତାଙ୍କୁ
ଅପେକ୍ଷା କରିଥିବେ। ପାଛୋଟି ଆଣିବେ। ଆଉ
ଯଦି ଏଇଭଳି କରିବ, ତାର ଆଶୀର୍ବାଦ ହେଲେ ତମର ମନସ୍କାମନା
ପୂର୍ଣ୍ଣ ହବ।
ହେ ମୋର ଜ୍ଞାନୀ ମଣ୍ଡଳୀ, ହେ ମୋର ଜ୍ଞାନୀ ମଣ୍ଡଳୀ, ରାଜା ରାଣୀ ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ରହିଲେ ଏବଂ ଗୁରୁ ବଶିଷ୍ଠ କହିଲେ, ତମେ ଯୋଉ ବ୍ରତ ପାଳନ କରିବ, ଏଟା ବ୍ରତ। ହଁ, ଆମେ ଯେମିତି କୌଣସି କିଛି ପାଇବା ପାଇଁ ଦେବାଦେବୀଙ୍କର ବ୍ରତ ଉପାସନା କରେ, ସେମିତି କରିବ।
କରିବି।
ହଁ, ତାର ଆଶୀର୍ବାଦ ହେଲେ ତମେ ପୁଅଟିଏ ପାଇବ।
ଗୋଟିଏ ପାଇବି ଆଜ୍ଞା।
ସେଇଆ ହେଲା।
ହେଲା।
ରାଜା ରାଣୀ ଆଶ୍ରମରେ ରହିଲେ।
ରହିଲେ।
ସବୁଦିନ ରାଜା ଚରେଇବାକୁ ନେବେ ନନ୍ଦିନୀକୁ ବନକୁ, ରାଣୀ ମଧ୍ୟ ଯିବେ, ଅଧ ବାଟରେ ପାଛୋଟି ଦେଇ ଆସିବେ। ପୁନର୍ବାର ରାଜା ଫେରିବା ପୂର୍ବରୁ ଅପେକ୍ଷା କରିକି ଥିବେ, ରାଜା ଏବଂ ନନ୍ଦିନୀକୁ ପାଛୋଟି ଆଣିବେ। ସେଇଆ ହେଲା।
ପ୍ରତିଦିନ।
କହିଲେ ଇତର୍ଥ ବ୍ରତ ଧାରୟତ ବଜାର୍ଥଂ ସପ୍ତବେତିହୁ ତ୍ରିଗୁଣାନି ତସ୍ୟ ଦିନାନି ଧରଣ ଦିନ ଧରସ୍ୟ। ଏହିପରି ରାଜା ରାଣୀ ସପ୍ତବେତି ତ୍ରିଗୁଣାନି ତସ୍ୟ, ସପ୍ତବେତିରେ 7 ଦିନ ଗୁଣନ 3 ସମାନ ହେଲା 21 ଦିନ।
ଏହିପରି 21।
21 ଦିନ ଏଇଭଳି ଭାବରେ ବ୍ରତ କଲେ ବା ନନ୍ଦିନୀର ସେବା କଲେ।
କରିବ।
ଯୋଉଦିନ 22 ଦିନ ପ୍ରଭାତରୁ ଉଠି ସ୍ନାନ ସମାପନ କରି ନନ୍ଦିନୀର ପୂଜା ଆରାଧନା କରି ତାକୁ ଖାଇବାକୁ ଦେଲେ, ତାର ବାଛୁରୀଟିଏ ତାକୁ ଖାଇବାକୁ ଦେଲେ, ରାଜା ବନକୁ ଚରେଇବାକୁ ନେଲେ, ରାଣୀ ମଧ୍ୟ ଗଲେ, ପାଛୋଟି ଦେଇ ଆସିଲେ। ରାଜା ବନରେ ପହଞ୍ଚି ମନରେ ବିଚାର କଲେ, ଇଏ ମୁଁ ଆଜିକି 21 ଦିନ ହେଲା ଅଛି, 22 ଦିନ ହେଇଗଲା, ମୁଁ ଟିକେ ବନର ଶୋଭା ଦେଖିପାରିଲିନି।
ଦେଖିପାରିଲିନି।
ଆଉ ଇଏ ନନ୍ଦିନୀ ତ ଦୈବୀ ଶକ୍ତି ସମ୍ପନ୍ନ, ବଣରେ ବାଘ ସିଂହ ଥିଲେ ମଧ୍ୟ ୟାର କିଛି କ୍ଷତି କରିପାରିବେ ନାହିଁ।
ନାହିଁ, ନାହିଁ, ନାହିଁ।
ତେଣୁ ମୁଁ ଆକୁ ଛାଡି ଦେଇ ଟିକେ ବନର ଶୋଭା
ଶୋଭା ଦେଖିବି ଆଜ୍ଞା।
ଏତିକି କଥା ଆଜ୍ଞା ବିଚାର କରି ଯେତେବେଳେ ରାଜା ଟିକେ ଅନ୍ୟମନସ୍କ ହେଇ ବନର ଶୋଭା ଦେଖୁଛନ୍ତି, ହଠାତ୍ ଗର୍ଜନ ଶୁଭିଲା, ସା ଦୁଷ୍ପଦରସା ମନୋବିଂଶ୍ରୟୀ ତ୍ରିଶୋଭା ପ୍ରହିତ କ୍ଷଣେନ ଅଲକ୍ଷିତାଭୂତ ପତନ ନୃପେଣ ପ୍ରସୟ ସିଂହ କ୍ରୀଡ଼ତାଂ ଚାକର୍ଷ।
କଣ ହେଲା?
ଏତିକି ବେଳେ ଆଜ୍ଞା ଗୋଟେ ବିକଟାଳ ଗର୍ଜନ ଶୁଭିଲା। ରାଜା ଯେତେବେଳେ ଚାହିଁଦେଲେ, ଦେଖିଲେ ନନ୍ଦିନୀ ଗୋଟେ ବିରାଟକାୟ ସିଂହ ମାଡି ବସିଛି, ଗର୍ଜନ କରି ଗୋଟେ ଗୁମ୍ଫା ଭିତରକୁ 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 ଟାଣି ନଉଛି।
ଟାଣିକି ନଉଥିଲା।
ରାଜା ହତଚକିତ ହେଇଗଲେ, ରାଜା ହତଚକିତ ହେଇଗଲେ। ଚିନ୍ତା କଲେ, ଏ ସିଂହକୁ ମାରି ନନ୍ଦିନୀକୁ ଉଦ୍ଧାର କରିବି। ଏଇ କଥା ବିଚାର କରି ବାମ ପଟେ ଥିବା ସର ତୃଣୀରରୁ ଯେତେବେଳେ ସର ବାହାର କରିବାକୁ ଚେଷ୍ଟା କରନ୍ତି, ସର ମୂଳରେ କଙ୍କ ପକ୍ଷୀ ଲାଗିଛି।
ଚେଷ୍ଟା କଲେ।
କଙ୍କ ପକ୍ଷୀରେ ଯେମିତି ରାଜାଙ୍କର ହାତଟା ଅଠା ଭଳି ଲାଗିଗଲା।
ଖାଲି ଯେତେ ପ୍ରକାର ରାଜା ଚେଷ୍ଟା କରୁଛନ୍ତି, କଙ୍କ ପକ୍ଷୀ ଭଳିଆ ହାତଟା ଛାଡୁନି।
ନା।
ଏପଟେ ସର୍ବାଙ୍ଗ ଶରୀର ସ୍ଥାଣୁ ହେଇଗଲାଣି।
ରାଚୁ ଭଳିଆ।
ହଁ, କହିଲେ ଚିତ୍ର ପ୍ରତିମା ପ୍ରାୟ ରହିଲେ ସ୍ଥିର।
ଚିତ୍ର ପ୍ରତିମା ପ୍ରାୟ ରହିଲେ ସ୍ଥିର।
ଚିତ୍ର ପ୍ରତିମା
ପ୍ରାୟ ରହିଲେ ସ୍ଥିର।
ଆଶ୍ଚର୍ଯ୍ୟ ହେଲେ ରାଜା ଦେଖିଲେ। ଆଶ୍ଚର୍ଯ୍ୟ ହେଇଗଲେ ରାଜା, ଏ କି ଅଘଟଣ, ହାତ ପାଦ ମୋର ଚଳୁନି।
ନା।
ଯେତେବେଳେ ଏତିକି ଦୃଶ୍ୟ ଦେଖିଲେ, ସିଂହ ସେପଟେ ଠୋ ଠୋଇ ହସୁଛି। ଚମକି ପଡ଼ିଲେ ରାଜା, କହିଲେ ନୃପଙ୍କ ଚକିତ ଅବସ୍ଥା ଦେଖି ମନୁଷ୍ୟ ପରି ଭାଷାକୁ ପ୍ରୟୋଗ କରିଲା ଦୂରେ ଥାଇ କେଶରୀ। ସିଂହ ଅଟ୍ଟହାସ୍ୟ କରୁଛି, ମଣିଷ ପରି କଥା କହିଲା।
ଏ ରାଜା,
କହିଲା, ହେ ରାଜା,
ରାଜା,
ତମେ ମୋର କିଛି କରିପାରିବନି।
କିଛି କ୍ଷତି କରିପାରିବ ନାହିଁ।
ତମେ କଣ ଭାବୁଛ ମୁଁ ଗୋଟେ ସାମାନ୍ୟ ପଶୁ?
ପଶୁଟା ନା।
ମୁଁ ଦୈବୀ ଶକ୍ତି ବଳରେ ବଳିଆନ, ତମେ ମୋର କିଛି କରିପାରିବନି।
କିଛି କରିପାରିବନି।
ମୁଁ କିଏ ଜାଣିଛ?
କିଏ?
ମୋ ନାଁ ହଉଛି କୁମ୍ଭୋଦର, ମୁଁ ହଉଛି ନିକୁମ୍ଭ ମିତ୍ର। ଆସିଲା ବେଳେ ଆଜ୍ଞା ଦର୍ଶକ ମାନେ ତ ଆମ ଭଗବାନ କେତେ କଥା କିଏ ବରାଦ କରିବେ, ବରାଦ କରିବେ।
ଆଜ୍ଞା।
ଆମେ ଝାଳ ନାଳ ନଉଲୁଆଣ ହେଲା ବେଳକୁ ବରାଦ କରି ନଥିବେ,
ନଥିବେ, ଘରେ ଯାଇକି ଶୋଇବେ।
ଏଇ ହଉଛି ଆଜ୍ଞା ଦୁଃଖ।
ଆଉ ସେ ଖାଇବାକୁ ଯିବେ।
ଆହୁରି ବହୁତ କଥା ରହିଯାଉଛି, ବହୁତ ଶ୍ଲୋକ ରହିଯାଉଛି। ଆପଣମାନେ ମଧ୍ୟ ବ୍ୟସ୍ତ ବିବ୍ରତ, ସମୟ ମଧ୍ୟ ବହୁତ ହେଲାଣି। ଖାଲି ଟିକିଏ ଟିକେ ଟିକିଏ ଟିକେ କହି ବିଷୟଟା ଖାଲି ମିଳନ କରେଇଦେବା, ନହେଲେ ଆଉ କଥା କିଛି ନାହିଁ।
କହିଦିଅନ୍ତୁ, ଆଉ ଥରେ ଆଜି କହିବା।
ନାଇଁ ହେ ମୋର ଜ୍ଞାନୀ ମଣ୍ଡଳୀ, ଆଜି ସିଂହ କହିଲା, ରାଜା ତମେ କଣ ମୋର କିଛି କରିପାରିବ?
କିଛି କ୍ଷତି କରିପାରିବନି।
ତମେ ଯଦି ଗୋଟାଏ ଭାବୁଥାଅ ଭୟଙ୍କର ପବନ, ତାହେଲେ ମୁଁ ହଉଛି ବିଶାଳକାୟ ପର୍ବତ।
ବେଶ, ପର୍ବତ।
ପବନ ଖୁବ ଜୋରରେ ବହିଲେ ସିନା ଗଛ ପତ୍ରକୁ ଭାଙ୍ଗିଦବ, ଗଛ ପତ୍ରକୁ ଓପାଡ଼ି ଦବ, କିନ୍ତୁ ପର୍ବତର କଣ କିଛି କ୍ଷତି କରିପାରିବ?
ଉପାଡ଼ି ଦବ। ଏ ପର୍ବତର କଣ?
କିଛି କ୍ଷତି କରିପାରିବନି। ଆଉ ମୁଁ ହଉଛି ନିକୁମ୍ଭ ମିତ୍ର, ମୋ ନାଁ କୁମ୍ଭୋଦର। ମୋ ପ୍ରଭୁ ଶିବ ଯେତେବେଳେ ଅଷ୍ଟମୂର୍ତ୍ତି ଧାରଣ କରନ୍ତି, ତାମାନେ ଶିବ ଯେତେବେଳେ ବିଶ୍ୱରୂପ ଧାରଣ କରନ୍ତି, ତାଙ୍କର ଯୋଉ ବୃଷଭଟା ସେଇ ଅନୁସାରେ ବଡ ହେଇଯାଏ।
କରନ୍ତି ଆଜ୍ଞା।
ସେ ବୃଷଭ ଉପରେ ବସିବା ପାଇଁ ଶିବ ମୋ ପିଠି ଉପରେ ପାଦ ଦେଇ ସେ ବୃଷଭ ଉପରେ ବସନ୍ତି।
ହେଇଯାଏ। ବସନ୍ତି ଆଜ୍ଞା।